କୋଭିଡ କଟକଣା ମଧ୍ୟରେ ଭଦ୍ରକରେ ପାଳନ ହେଉଛି ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ। ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡ଼ମ୍ବର ଭାବରେ ରାମନବମୀ ଉତ୍ସବ ପାଳନ କରାଯାଉଛି। ନଗର ସଂକୀର୍ତ୍ତନ ଏବଂ ମେଢ଼ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ। ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ମେଢ଼ ଶୋଭାଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ଆଜି ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ହେବ। ପ୍ରଶାସନର କଟକଣା ଯୋଗୁଁ ସାମାଜିକ ଦୂରତା ଅବଲମ୍ବନ କରି ଯଜ୍ଞ ପୂଜା ଚାଲିଛି। ସମସ୍ତେ କୋଭିଡ କଟକଣା ମାନି ସାମାଜିକ ଦୂରତା ରଖି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 25 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ସବୁ ମେଢ଼ ଲୋକମାନଙ୍କୁ, ଯେଉଁମାନେ ମେଢ଼ କମିଟି ଅଛନ୍ତି ସେମାନଙ୍କୁ ଡାକିଥିଲୁ। ସେମାନଙ୍କ ସହିତ ଆଲୋଚନା ହେଲା। ଆଲୋଚନାରେ ସମସ୍ତ ମତ ହେଲା ଯେ ଯେଉଁ ଜାଗାରେ ମୂର୍ତ୍ତି କରିଛନ୍ତି କିମ୍ବା ମନ୍ଦିର ଅଛି ସେଇଠି ପୂଜା କରନ୍ତୁ। ସେଇଠି ହନୁମାନ ଚାଳିଶା ସନ୍ଧ୍ୟା 6ଟା ବେଳେ ନିର୍ଦ୍ଦିଷ୍ଟ ସମସ୍ତ ସନ୍ଧ୍ୟା 6ଟା ବେଳେ ହନୁମାନ ଚାଳିଶା ପାଠ କରନ୍ତୁ।
କୋଭିଡ ନିୟମ ଅନୁସାରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ମହାଯଜ୍ଞ ଶେଷ ଦିବସରେ ପହଞ୍ଚିଛି। ଆଜି 6ଟା ବେଳେ ପୂର୍ଣ୍ଣାହୁତି ହେବ। ସମସ୍ତ ରାମ ଭକ୍ତମାନଙ୍କୁ ଆଉ ସମସ୍ତ ଭଦ୍ରକବାସୀମାନଙ୍କୁ ଅନୁରୋଧ କରାଯାଇଛି, ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ 6ଟା ବେଳେ ପାଠନ କରାଯିବ ହନୁମାନ ଚାଳିଶା। ପାଠନ କରି ଦୀପଟିଏ ଜାଳି କରୋନାକୁ ବିଶ୍ୱରୁ ମୁକ୍ତ କରିବା ପାଇଁ ଏହାର ଶ୍ରୀରାମ ମହାଯଜ୍ଞ ସମିତି ଯୋଜନା କରିଛି।
ଶହ ଶହ ସଂଖ୍ୟାର ମେଢ଼ ଆଜି ନଗର ସଂକୀର୍ତ୍ତନ ଭାବରେ ସମଗ୍ର ଭଦ୍ରକ ସହର ଗଗନ ପବନରେ ପ୍ରକମ୍ପିତ ହୋଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟର ବଶତଃ ଯେଉଁ ସମୟ ଦେଇକି ଆମେ ଗତି କରୁଛନ୍ତି ଆକୁ ଆମେ ଆତ୍ମଚିନ୍ତନ କରିବା କଥା। ଏଠି ପ୍ରଶାସନ ସରକାରର କଟକଣାକୁ ବାଦ ଦିଆଯାଉ। ଆମକୁ ବି ଗୋଟେ ମାନବିକତା ଦୃଷ୍ଟିକୋଣରୁ ଦେଖିବାର ଅଛି ଯେ କରୋନା କେତେ ପ୍ରଭାବ ବିସ୍ତାର କରିଛି।